ହାତରେ ଲାଠି ଓ ଦେହରେ ସିଭିଲ ଡ୍ରେସ୍। ଧୁ ଧୁ ଖରାରେ ବି ନିଜ ଡ୍ୟୁଟି କରୁଛନ୍ତି ଏହି ମହିଳା ପୋଲିସ ଅଫିସର ଜଣକ। ଦର୍ଶକ ବନ୍ଧୁ, ଏହି ପୋଲିସ ଅଫିସରଙ୍କୁ ଦେଖି ଆପଣ ଜାଣିପାରୁଥିବେ ସେ ଗର୍ଭବତୀ ବୋଲି। ଠିକ୍ ଅନୁମାନ କରିଛନ୍ତି ଆପଣ। ଏହି ମହିଳା ଏବେ 5 ମାସର ଗର୍ଭବତୀ। ତଥାପି ସେ ଆରାମ ନ କରି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ନିଜ ଦାୟିତ୍ୱ ତୁଲାଇବାକୁ। କରୋନା ସମୟରେ ପୋଲିସର ଦାୟିତ୍ୱ ବଢ଼ିଯାଇଛି ଦୁଇଗୁଣ। ଲୋକଙ୍କୁ ସଚେତନ କରିବା ସହ ତାଗିଦ ମଧ୍ୟ କରିବାକୁ ପଡ଼ୁଛି। ତେଣୁ ସେ ହାତରେ ଲାଠି ଧରିଛନ୍ତି। ଏହି ଦବଙ୍ଗ ଲେଡି ଅଫିସର ହେଉଛନ୍ତି ଡିଏସ୍ପି ଶିଳ୍ପା ସାହୁ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ କାମ କରୁଛନ୍ତି। ଛତିଶଗଡ଼ରେ କରୋନା ମହାମାରୀ ଉଗ୍ର ରୂପ ନେଇଥିବା ବେଳେ ଶିଳ୍ପା ସାହୁଙ୍କୁ ମିଳିଛି ଅମାନିଆଙ୍କୁ ସାବାଡ୍ କରିବା ଦାୟିତ୍ୱ। ଏଣୁ ହାତରେ ଲାଠି ଧରି ରାସ୍ତାରେ ଡ୍ୟୁଟି କରୁଛନ୍ତି। ଜିଲ୍ଲାରେ କରୋନା ମହାମାରୀ ଭୟଙ୍କର ହୋଇଥିବାରୁ ଜିଲ୍ଲା ପ୍ରଶାସନ 18 ତାରିଖରୁ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଲୋକଙ୍କ ଜୀବନ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଛନ୍ତି ଏହି ମହିଳା ଅଫିସର ଶିଳ୍ପା ସାହୁ। ନିଜ ଟିମ୍ ସହ ପଇଁତରା ମାରୁଛନ୍ତି ରାସ୍ତା ଉପରେ। ଦନ୍ତେୱାଡ଼ା ଜିଲ୍ଲା ସଦର ମହକୁମାରେ ଲକଡାଉନ ସମୟରେ ଅମାନିଆ ଘରୁ ବାହାରୁଥିବାରୁ ତାଙ୍କୁ ସଚେତନ କରୁଛନ୍ତି ଏହି ମହିଳା ଡିଏସ୍ପି। ନିଜେ 5 ମାସର ଗର୍ଭବତୀ, ତଥାପି ଘରେ ବିଶ୍ରାମ ନେବା ଅବା ଅଫିସରେ ବସି ରହିବାକୁ ଚାହିଁନାହାନ୍ତି। ନିଜ ଅଞ୍ଚଳର ଲୋକେ କେମିତି କରୋନା ଦାଉରୁ ରକ୍ଷା ପାଇବେ, ସେଥିପାଇଁ ସେ ଚିନ୍ତିତ। ବର୍ତ୍ତମାନ ପରିସ୍ଥିତିରେ ସେ ଚାହିଁଲେ ଛୁଟିରେ ରହିପାରିଥାନ୍ତେ, ତାଙ୍କ ପାଇଁ କୌଣସି ବାଧ୍ୟବାଧକତା ନଥିଲା। କିନ୍ତୁ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ଭାବେ ନିଜ କାର୍ଯ୍ୟକୁ ହିଁ ପ୍ରାଥମିକତା ଦେଇଛନ୍ତି ଶିଳ୍ପା। ତା ସହ ଏହି ମହାମାରୀ ସମୟରେ ନିଜ ସାଥୀମାନଙ୍କୁ ଡ୍ୟୁଟି କରିବାକୁ ବେଶ୍ ଉତ୍ସାହିତ କରୁଛନ୍ତି। ଏହା ବ୍ୟତୀତ ମାଓଗଡ଼ରେ ମାଓ ଦମନ ପାଇଁ ସେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଦନ୍ତେଶ୍ୱରୀ ମହିଳା ଡିଆର୍ଜିକୁ ଲିଡ୍ କରୁଛନ୍ତି ଡିଏସ୍ପି ଶିଳ୍ପା। ଦନ୍ତେୱାଡ଼ା ଜିଲ୍ଲା ମାଓଗଡ଼ ଭାବେ ପରିଚିତ ଥିବାବେଳେ ତେଲମ, ଟେଟମ, ମିଲବାୟା, ଚିକପାଲ ଭଳି ଦୁର୍ଗମ ଅଞ୍ଚଳରେ ମାଓ ଅପରେସନରେ ଯାଇ ବେଶ୍ ସଫଳତା ସାଉଁଟିଛନ୍ତି ଶିଳ୍ପା। କିଛି ସ୍ଥାନରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ସାହସର ସହ ଡିଫ୍ୟୁଜ୍ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ସାହସୀ ଅଫିସରଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଡିଏସ୍ପି ଶିଳ୍ପାଙ୍କୁ ଦେଖି ଯୁବପିଢ଼ି ନିଶ୍ଚୟ ଭାବେ ଉତ୍ସାହିତ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
देश में एवं छत्तीसगढ़ में कोरोना का जो है प्रभाव बहुत ही बढ़ता जा रहा है और इस प्रभाव को कम करने के लिए, उसको रोकने के लिए आज हमारे ज़िला दंतेवाड़ा में भी लॉकडाउन लगाया गया है। और इस लॉकडाउन को सफल बनाने के लिए हमारे ज़िला पुलिस की जो टीम है वो हर जगह नाके पॉइंट पे तैनात है, ताकि लोगों को जो बिना किसी कार्य के बाहर घूम रहे हैं उनको रोका जा सके, उनको कोरोना से बचाया जा सके। आज इसी तरह ही इसी क्रम में जो है मैं डीएसपी शिल्पा साहू दंतेवाड़ा से एवं मेरी टीम जो है पुलिस की, हम सभी मिलकर लोगों को यही समझाने का प्रयास कर रहे हैं कि वो अनावश्यक घर से बाहर ना निकले। हम आपकी सुरक्षा के लिए यहाँ सड़क पर हैं और आप अपनी सुरक्षा के लिए घर में रहें, किसी भी तरीके की बिना किसी कार्य के बाहर ना निकले। और हम आपकी सुरक्षा के लिए अगर सड़क पर हैं तो आप अपनी सुरक्षा के लिए अपने घर पर रहें। धन्यवाद। इस अवस्था में भी इसलिए अपने स्टाफ के साथ यहाँ पे लोगों को समझाइश देने के लिए आई हूँ, ताकि लोगों को भी यह एहसास हो कि आपकी सुरक्षा के लिए हम किस तरीके से प्रयत्न कर रहे हैं और आपका भी फ़र्ज़ बनता है कि आप भी अपने और अपने परिवार की सुरक्षा के लिए अपने घर पर रहें, सुरक्षित रहें।
କାହା ପାଇଁ ଚାକିରି ହୁଏତ ବ୍ୟବସାୟ କିମ୍ବା ଅର୍ଥ ରୋଜଗାରର ଏକମାତ୍ର ମାଧ୍ୟମ ହୋଇଛି। ହେଲେ ଶିଳ୍ପାଙ୍କ ଭଳି ଅନେକ ପୋଲିସ କର୍ମଚାରୀ ଓ ଅଧିକାରୀ ଅଛନ୍ତି, ଯେଉଁମାନେ ଏହାକୁ ଦେଶସେବା ମନେକରି ନିଜ କର୍ତ୍ତବ୍ୟ କରିଯାଆନ୍ତି ଯେକୌଣସି ପରିସ୍ଥିତିରେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।